Arundhati Jewellers presents Singhadwar.
ଆଶା, ଏଇ ଆଶା, ଆଶା, ଏଇ ଆଶା, ଏଇ ଆଶା, ଆଶା, କ'ଣ ହଉଛି ତୋର? ଆଶା, ଆଶା।
ମୁଣ୍ଡ ବହୁତ ଜୋରେ ବିନ୍ଧୁଛି, ବହୁତ କଷ୍ଟ ହଉଛି ମତେ।
ଚଲ ଚଲ। ଆଶା, ମେଡ଼ିକାଲ ଯିବୁ? ବେଶୀ ଯଦି କିଛି ହଉଛି କହ, ମୁଁ ତୋତେ ମେଡ଼ିକାଲ ନେଇଯିବି।
ନା, ଟିକେ ରୁହ।
ମାଉସୀ, ମାଉସୀ କୁଆଡ଼େ ଗଲେ?
ମା ଗାଁକୁ ଯାଇଛି।
ତତେ ଏ ଅବସ୍ଥାରେ ଛାଡ଼ି ମାଉସୀ ଗାଁକୁ ଯାଇଛନ୍ତି? କ'ଣ ପାଇଁ?
ଅପରେସନ ପାଇଁ ଗାଁରେ ଜମି ବିକିବ।
ଆରେ ମୁଁ ପରା କହିଥିଲି ତ ଅପରେସନ ପାଇଁ ଯାହା ଖର୍ଚ୍ଚ ହବ ମୁଁ ଦେବି ବୋଲି।
ମା କିଛି ବୁଝୁନି। ମୁଁ ଜାଣିଛି ଅପରେସନ କରି କିଛି ଲାଭ ହବନି।
ଆଶା, ଏ ଆଶା, ମୁଣ୍ଡ ବିନ୍ଧୁଛି, ଚିପି ଦେବି ଦେଖା। ତୁ ମେଡ଼ିସିନ ଖାଇଛୁ?
ଟିକେ ରୁହ କୁନା ଭାଇ, ମୁଁ ଠିକ ସେ କଥା କହିପାରୁନି।
ତୋର କିଛି ହବନି, କିଛି ହବନି ତୋର, ତୁ ଜମା ବ୍ୟସ୍ତ ହନା, ମୁଁ ଅଛି ତୋ ପାଖରେ।
କୁନା ଭାଇ, ମତେ ନା ବହୁତ ଡର ଲାଗୁଛି। ମୁଁ ମନେ ମନେ ତମକୁ ଖୋଜୁଥିଲି। ତମେ ଏଇଠି ରହିବ, ମତେ ଛାଡ଼ି କୁଆଡ଼େ ଯିବନି।
କୁଆଡ଼େ ଯିବିନି ମୁଁ, କୁଆଡ଼େ ଯିବିନି, ତୋରି ପାଖରେ ରହିବି। ତୁ ଜମା ଡରନି, କିଛି ହବନି ତୋର।
ହଉ, ତମେ ଏଇଠି ଥାଅ, ମୁଁ ଟିକେ ଶୋଉଛି।
ହଁ, ତୁ ଆରାମରେ ଶୋଇପଡ଼, ମୁଁ ଏଇଠି ତୋ ପାଖରେ ଅଛି।
ଦିଶା, ଆମେ ସେ ଲୋକକୁ କୋଉଠି ଭେଟିବା?
ମୋ ରୁମ୍ରେ, ହୋଟେଲରେ, ଆଉ କୋଉଠି?
ସେ ହୋଟେଲ ରୁମ୍କୁ ଆସିବ?
ହଁ, ଅବଭିୟସଲି। କ'ଣ ହେଲା, ତମ ମୁଡ୍ ଚେଞ୍ଜ ହେଇଗଲା? ତମେ ଏ ଭାବୁଛ କି ସେ ଏମିତି ମୋ ପାଖକୁ ଆସି ମିଟ୍ କରନ୍ତି ବୋଲି? No man.
ସେମିତି କିଛି ଭାବୁନି। ଆଉ ଏସବୁ କଥା ମୋତେ କହିବା କିଛି ଜରୁରୀ ନୁହେଁ।
ଆରେ ମୁଁ ତାଙ୍କୁ ସେଇଠିକି ଆସିବା ପାଇଁ କହିଛି, ସେ ଆଡ୍ରେସ୍ ଦେଇଛି, କାହିଁକିନା ମୋ ମୋବାଇଲ ସେଇଠି ଅଛି।
ମୋବାଇଲ ସାଙ୍ଗେ ରୁମ୍ର ଆଉ ସେ ଅଫିସର କ'ଣ ସମ୍ପର୍କ?
କାଳେ ତମେ ସନ୍ଦେହ କରୁଥିବ ଯେ ସେ ସବୁ ଟଙ୍କା ଦିଶା ନେଇଯାଉଛି ବୋଲି। ସେଇଠି ରହି ତମେ ନିଜେ ଆଖିରେ ଦେଖିନେବ ତା ଆକାଉଣ୍ଟକୁ ମୁଁ ମନି ଟ୍ରାନ୍ସଫର କରୁଛି ନା ନାହିଁ।
ଦିଶା, ମୁଁ ତ ଏ ବିଷୟରେ ତମକୁ କେବେ କିଛି ପଚାରିନି। ତମେ କାହିଁକି ଭାବୁଛ ମୁଁ ତମକୁ ସନ୍ଦେହ କରୁଛି ବୋଲି?
କାଳେ ଭାବୁଥିବ, କାହିଁକିନା ତମେ ବହୁତ ସନ୍ଦେହୀ, ମୁଁ ଜାଣେ। ନହେଲେ ଅଫିସରେ ମୋ ବିଷୟରେ ଏତେ ଲୋକଙ୍କୁ କାହିଁକି ପଚାରନ୍ତ? ମୁଁ ଭଲ ଝିଅ କି ନାହିଁ, କାହା ସହିତ ଗପେ ତ ତମେ ତା ପରଦିନ ମୋ ସହିତ କଥା ହୁଅନି, ମନେ ପକାଅ।
ଆଉ ସେସବୁ ମନେ ପକାଇବାର ମୋର କିଛି ଆବଶ୍ୟକତା ନାହିଁ।
ମୋର ତ ଅଛି ନା।
କସ୍ତୁରୀ,
ହଁ ଅପା।
ଆରେ ତୁ ଖାଇଲୁନି କ'ଣ ପାଇଁ? ମାନସ ଯାଇ ମୋତେ କହିଲା ତୁ ଖାଇବାକୁ ମନା କଲୁ।
ମତେ ଭୋକ ନାହିଁ ଅପା।
ମିଛ କହନି, ଭୋକ ଅଛି କିନ୍ତୁ ତୁ ଖାଉନୁ। ଅଖିଆ ଅପିଆ ଏଠି ମନ ଦୁଃଖ କରିକି ଆସି ବସିଛୁ କ'ଣ ପାଇଁ? ମନ ଦୁଃଖ କଲେ କାଲି ଆଜ୍ଞା ମାଳ ଭସା କାମଟା ହବ, ତ ବାହାଘର ପାଇଁ ପରମିସନ ମିଳିଯିବ। ଆରେ କି ବୁଦ୍ଧି ଏଗୁଡ଼ା ତୋର!
ଟିକେ ଖରାପ ଲାଗୁଛି। ମୁଁ ଦେଖିଛି ଅପା, ଯେବେ ବି ମୁଁ ଭାବିଛି ଆଉ କିଛି ପ୍ରୋବ୍ଲେମ୍ ନାହିଁ, ସବୁ କିଛି ସୁରୁଖୁରୁରେ ହବ, ଠିକ୍ ସେତିକି ବେଳେ କିଛି ନା କିଛି ପ୍ରତିବନ୍ଧକ ହେଉଛି। ମୁଁ କାନ୍ଦୁଛି, ମନ ଦୁଃଖ କରୁଛି। ମୋ ଜୀବନଟା ହିଁ ସେମିତି।
ଆରେ ସେମିତି ହୁଏ। ତୁ ଭାବୁଛୁ ତୋରି ଜୀବନରେ ଏସବୁ ହେଉଛି, ଆଉ କାହା ଜୀବନରେ ଏସବୁ ହଉନି? ଭୁଲ। ସମସ୍ତଙ୍କ ଜୀବନରେ ବାଧା ଆସେ, ପ୍ରତିବନ୍ଧକ ଆସେ। ଆରେ କାହା ଲାଇଫ ନିଜ ଇଚ୍ଛାରେ ବିତିଛି?
ମୋ ଭଳିଆ ଦୁଃଖରେ କିଏ ବଞ୍ଚୁଛି ଅପା?
ଶୁଣୁ, ଯେଝା ଦୁଃଖ ଯେଝାକୁ ବଡ଼।
ହଁ ଯେ, ମୁଁ ମୋ ଦୁଃଖ ପାଇଁ ଯେତିକି ୱରିଡ୍ ନୁହେଁ, ମୋ ବାପା ମାଙ୍କ ଦୁଃଖ ପାଇଁ ମୋତେ ବେଶୀ ୱରିଡ୍ ଲାଗୁଛି। କାଲି ସକାଳ ପାଇଁ ଚାହିଁକି ବସିଥିବେ ସେମାନେ, କିନ୍ତୁ ଦେଖିଲା ବେଳକୁ ହେଲା କ'ଣ, ସବୁ କ୍ୟାନସଲ୍ ହେଇଗଲା।
କସ୍ତୁରୀ, ତା ପଛରେ ତୋ ପାଇଁ କିଛି ଭଲ ଥିବ। ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ କୁହନ୍ତିନି? ମୁଁ ବି ଏ ମାଳ ଭସା ପୂଜା ଏସବୁରେ ବିଶ୍ୱାସ କରେନି। ଆରେ ଏସବୁ କିଛି ନ ହେଲେ ବି ତୁ ଏ ଘରର ବୋହୂ ହେଇକି ଅଛୁ ଆଉ ଆଗକୁ ବି ରହିବୁ।
କିଏ ଜାଣେ ଅପା, କିଏ ବୋହୂ ମାନିବ ମୋତେ? ଯେପର୍ଯ୍ୟନ୍ତ ଏ ଘରର ପରମ୍ପରା ଅନୁସାରେ କିଛି ହେଇନି, କେହି ମାନିବେନି।
ହଉ ହେଲା, କାଲି ପାଇଁ ସିନା କ୍ୟାନସେଲ୍ ହେଇଛି, ପୁଣି ଥରେ ହବ ନା ନାହିଁ? ବାପା ତ କହିଛନ୍ତି ଦିନେ ଦୁଇ ଦିନ ଭିତରେ ଆସିଯିବେ। କୋଉ ମାସେ ରହୁଛନ୍ତି ବାହାରେ, ତୁ ଏଥିପାଇଁ ନ ଖାଇ ନ ପିଇ ଏମିତି ବସିକି ରହିବୁ?
ଅପା, ଶୋଭନ ଖାଇଲେନି, କ୍ଷୀର ବି ପିଇଲେନି। ଏବେ ସେ ଦିଶାକୁ ନେଇ ପୋଲିସ ଷ୍ଟେସନ ଯାଇଛନ୍ତି।
ଏବେ?
ହଁ।
କ'ଣ ପାଇଁ?
ସେ ଦିଶାର କ'ଣ ଜିନିଷପତ୍ର ମିଳିଛି ବୋଲି ପୋଲିସ ଡାକିଛି।
ତୁ ଫୋନ୍ କଲୁ, ମୋର କାହିଁକି ସନ୍ଦେହ ହେଉଛି।
ନା ଅପା, ଶୋଭନ ଖରାପ ଭାବିବେ।
ଏଇ ଖରାପ କ'ଣ ଭାବିବେ? ହଁ, ଆରେ କାଲି ସକାଳେ ପୋଲିସ ଷ୍ଟେସନ ଯାଇଥିଲେ କ'ଣ ପୃଥିବୀ ପ୍ରଳୟ ହେଇଯାଇଥାନ୍ତା?
କେଜାଣି।
ସେ ଦିଶା କଥା ଛାଡ଼, ମୋତେ କହିଲୁ ଶୋଭନ ଖାଇନାହାନ୍ତି ବୋଲି ତୁ ଖାଇବୁନି। ଶୋଭନ ତୋତେ ଫୋନ୍ କରିଛନ୍ତି, ବୁଝିଛନ୍ତି ତୁ ଖାଇଛୁ ନା ନାହିଁ? ଆରେ ତୋ ପାଇଁ ଯଦି ତାଙ୍କର ଏତିକି ଚିନ୍ତା ନାହିଁ, ତୁ କ'ଣ ପାଇଁ ଚିନ୍ତା କରୁଛୁ? ମୁଁ କିଛି ବୁଝିପାରୁନି ତୋ କଥା।
ସିଏ ନ ଖାଇଲେ ମୁଁ ଖାଏନି ଅପା।
ଓଫୋ, ତୁ ଏତେ ଦୁର୍ବଳ ହେଇଯାନି। ବୁଝୁଛି ତୁ ତାଙ୍କୁ ବହୁତ ଭଲ ପାଉ। ମୋତେ କହିଲୁ, ଦୁନିଆରେ ପ୍ରକୃତ ଭଲ ପାଇବାକୁ କିଏ ବୁଝେ? କାହାକୁ ବେଶୀ ଭଲ ପାଇବା, ବିଶ୍ୱାସ କରିବା, ଭରସା କରିବା, ଏସବୁ ହେଉଛି ବୋକାମି।
ହଁ ଅପା, ସତରେ।
ସତରେ ବହୁତ କଷ୍ଟ ହେଉଛି ମୋତେ। କାହିଁକି ଏତେ ଭଲ ପାଉଛି ମୁଁ ନିଜେ ବି ଜାଣିନି।
ଆଶା, ଏ ଆଶା, ତତେ ଏବେ କେମିତି ଲାଗୁଛି?
ହଁ, ଟିକେ ଭଲ ଲାଗୁଛି। କୁନା ଭାଇ, ମତେ ଭାରି ଡର ଲାଗୁଛି।
ଆଲୋ, ଡରୁଛୁ କାହିଁକି? ମୁଁ ଏଇଠି ଅଛି ପରା। ଏଇ ଆଶା, କାନ୍ଦୁଛୁ କାହିଁକି? ଆଁ, କାନ୍ଦନି, କାନ୍ଦନି।
ମା କହୁଛି ଗାଁ ଘର ଜାଗା ସବୁ ସେ ବିକିଦବ।
ତୁ ମନା କଲୁନି?
ମୁଁ ତାକୁ ଯେତେ କହିଲି ସେ ମୋ କଥା କିଛି ଶୁଣିଲାନି।
ଅପରେସନ ପାଇଁ ଯେତେ ଟଙ୍କା ଦରକାର ମୁଁ ଦେବି ବୋଲି କହିଥିଲି ନା?
ନାଇଁ, ସେ ଟଙ୍କା ମୁଁ ନେବିନି ବୋଲି ତମକୁ କହିଦେଇଛି।
ତୋରି ପାଇଁ, ତୋର ଏଇ ଜିଦ୍ ପାଇଁ ମାଉସୀ ଏତେ ହଇରାଣ ହଉଛନ୍ତି।
କୁନା ଭାଇ, ମା ଜାଣିନି ଯେ ମୋ ଅପରେସନ ହେଇପାରିବନି। ତମେ ବି ମା ଭଳି କହୁଛ।
କାହିଁକି ହେଇପାରିବନି? ଆଁ, କାହିଁକି ହେଇପାରିବନି? ମୁଁ ତତେ ଦୁନିଆର ସବୁଠୁ ବଡ଼ ହସ୍ପିଟାଲ ନେଇକି ଯିବି, ସେ ଦିଲ୍ଲୀ ହଉ ମୁମ୍ବାଇ ହଉ, ସେଠି ବୁଝିବି ତୋ ଅପରେସନ କୋଉଠି ହେଇପାରିବ। ବୁଝିଲୁ? ତୁ ଭଲ ହେଇଯିବୁ।
ମୁଁ ଆଉ ଭଲ ହେଇପାରିବିନି।
ଦେଖିବା, ଦେଖିବା କେମିତି ତୁ ଭଲ ହବୁନି।
ଶୁଣ, ମୁଁ ଯଦି ମରିଯାଏ ମୋ ମା କଥା କିଏ ବୁଝିବ? ତାର ମୋ ଛଡ଼ା ଆଉ କିଏ ଅଛି? ତାରି କଥା ଭାବି ଭାବି ମତେ ଭାରି କଷ୍ଟ ଲାଗୁଛି।
ତୁ ମୋଟେ ଚିନ୍ତା କରନି, ମାଉସୀଙ୍କ କଥା ମୁଁ ଅଛି, ମୁଁ ବୁଝିବି। ହେଲେ ତୁ ମରିଯିବୁ ଏମିତି କଥା କହନି। ତୁ ମରିପାରିବୁନି, ମୁଁ ତତେ ମରିବାକୁ ଦେବିନି।
ଏବେ ମୋ କଣ୍ଡିସନ ଯା, ଆଉ ବଞ୍ଚିବାର ଆଶା ନାହିଁ।
ତମେ ବୁଝୁନ କ'ଣ ପାଇଁ?
ଏମିତି କହନି ଲୋ, ଏମିତି କଥା ପାଟିରେ ଧରନି, ତୋତେ ମୋ ରାଣ।
କୁନା ଭାଇ, ମୋର ବହୁତ ସ୍ୱପ୍ନ ଥିଲା ଆଉ ବହୁତ ଆଶା ବି ଥିଲା। ମୁଁ କେବେ ଭାବିନଥିଲି ସେ ସ୍ୱପ୍ନ ଆଉ ଆଶା ମୋର ବାକି ରହିଯିବ ବୋଲି।
ସବୁ ଠିକ ହବ, ତୁ ମୋଟେ ବ୍ୟସ୍ତ ହନି।
ମୁଁ ଗୋଟେ କଥା କହିବି, ଖାଲି ଆଗକୁ ଆଉ କଥା କହିବାକୁ ମୋର ଶକ୍ତି ନଥିବ, ସେଥିପାଇଁ ମୁଁ ଆଜି ତମକୁ କହିଦେଉଛି।
କ'ଣ କହ?
ଏ ଦୁନିଆରେ ମୁଁ ଆଜି ଯାଏଁ ଯଦି କାହାକୁ ଅଧିକ ଭଲ ପାଇଥାଏ ଆଉ ତାକୁ ଦେବତା ବୋଲି ଭାବିଥାଏ, ଜୀବନ ସାରା ତାର ହିଁ ରହିବାକୁ ଚାହିଁଥାଏ, ତା ପାଇଁ କାନ୍ଦିଥାଏ, ହସିଥାଏ, ତାରି ଉପରେ ରାଗିଥାଏ, ଅଭିମାନ କରିଥାଏ, ସେ ହଉଛ ତମେ। କୁନା ଭାଇ, ମୁଁ ପିଲାଟି ଦିନରୁ ଭାବି ନେଇଛି ମୁଁ ତୁମର, ତୁମେ ହଉଛ ମୋର।
ମୁଁ ତୋର। ସବୁଦିନ ପାଇଁ ତୋର।
ଆଉ ଥରେ, ଆଉ ଥରେ କୁହ।
ମୁଁ ତୋର, କେବଳ ତୋର।
କୁନା ଭାଇ, ଗୋଟେ ଛୋଟ ଆଶା ବାକି ରହିଯିବ। ଜାଣିଛି ସେସବୁ ପୂରଣ ହେଇପାରିବନି।
ତୁ କହ ମତେ, କହ, ମୁଁ ତୋର ସବୁ ଆଶା ପୂରଣ କରିବି, ସବୁ ସ୍ୱପ୍ନକୁ ପୂରଣ କରିବି। କହ, ମୁଁ ତୋତେ କଥା ଦଉଛି।
ମୋ କଥା ତମେ ରଖିବ ତ?
ରଖିବି ଲୋ, ତୋର ସବୁ କଥା ମୁଁ ରଖିବି।
ମୁଁ ବିନା କାଚ ସିନ୍ଦୁରରେ ମରିବାକୁ ଚାହୁଁନି।
ପୁଣି ମରିବା କଥା କହୁଛୁ? ଆଁ, ଏ କଥା ପାଟିରେ ଧରିବୁନି ବୋଲି ମୁଁ ତୋତେ ରାଣ ଦେଇଥିଲି ନା?
ମୁଁ ମଲା ପରେ ମୋ ମଥାରେ ତୁମର ଏଇ ହାତରେ ମତେ ଟିକେ ସିନ୍ଦୁର ପିନ୍ଧେଇ ଦବ।
ହେ ଆଶା, ଆଲୋ ତୁ ଏମିତି କ'ଣ କହୁଛୁ? ଆଁ, ଗୋଟେ କଥା ଜାଣିଥା, ଏ ଅଙ୍କିତ ମହାପାତ୍ର ତତେ ଏ ଦୁନିଆରୁ ଯିବାକୁ ଦବନି। ତୋ ପାଇଁ ଯଦି ଜୀବନ ଦବାକୁ ପଡ଼େ ମୁଁ ଦେବି, ଦେବି ମୁଁ। ଆଲୋ ଟିପେ ସିନ୍ଦୁର କ'ଣ ଲୋ? ତୁ କ'ଣ ଭାବୁଛୁ ତତେ ସିନ୍ଦୁର ନ ପାଇଥାଏ ମୁଁ ତତେ ଛାଡ଼ିଦେବି? ହଁ, ତତେ ଯୋଉ ଭଗବାନ ଏତେ କଷ୍ଟ ଦେଇଛି ସାଙ୍ଗରେ ଲଢ଼ିବି ମୁଁ, ଆଉ ତାକୁ କହିବି ତୋର ସବୁ କଷ୍ଟ ସେ ମତେ ଦେଇଦବ, ମତେ ଦେଇଦବ। ହଁ, ଆଉ ତୁ ଭଲ ହେଇଯିବୁ, ହଲୋ, ତୁ ଭଲ ହେଇଯିବୁ। ସେଇଆ ହବ ଲୋ ଆଶା, ସେଇଆ ହବ। ତୁ ଭଲ ହେଇଯିବୁ ଆଶା, ଭଲ ହେଇଯିବୁ, ଭଲ ହେଇଯିବୁ, ଭଲ ହେଇଯିବୁ।
ଶୋଭନ, ଇଏ କ'ଣ? ତମେ ଏମିତି ଚାହିଁଛ ଯେମିତି ହୋଟେଲ ରୁମ୍କୁ ନୂଆ ଆସୁଛ। ଏତେ ଟେନସନ୍ କ'ଣ?
ନାଇଁ, ମୋତେ ସତରେ କେମିତି ଟିକେ ଅନକମ୍ଫର୍ଟେବଲ୍ ଲାଗୁଛି।
ଆଚ୍ଛା ହଉ, କ'ଣ କଲେ ତମେ କମ୍ଫର୍ଟେବଲ୍ ଫିଲ୍ କରିବ କୁହ, କ'ଣ ହେଲ୍ପ କରିବି? Any drink, hot drink, soft drink, କ'ଣ ମଗେଇବି?
ମୁଁ ଡ୍ରିଙ୍କସ୍ ନିଏ, ମୋ ହ୍ୟାବିଟ୍ ତମେ ଜାଣିନ?
ମୁଁ କହିଲି ସେ କଥା। ଆଚ୍ଛା ହଉ, ମୁଁ ପାଣି ମଗେଇ ଦେଉଛି। ହ୍ୟାଲୋ, ହଁ, drinking water please. Okay. Shobhan, ତମେ ଘରେ କିଛି ଖାଇନଥିଲ, କ'ଣ ଖାଇବ?
ମ୍ୟାଡ଼ାମ୍, ଜଣେ ଲୋକ ଆସିଥିଲେ, ଅଧଘଣ୍ଟା ଆପଣଙ୍କୁ ୱେଟ୍ କରି ଗଲେ।
କ'ଣ ପଳେଇଲେ?
କହିକି ଯାଇଛନ୍ତି ଘଣ୍ଟେ ପରେ ଆସିବେ।
ଗଡ୍।
Arundhati Jewellers presents Singhadwar.